ଏଭ୍ରିଥିଙ୍ଗ ଚେଞ୍ଜ ହେଇଗଲାଣି। 10 ମାସ ହେଲାଣି। The last ଆମର ଯୋଉ ଇଂଲଣ୍ଡ ମ୍ୟାଚ୍ ହେଇଥିଲା, ବଟ୍ ଡ୍ୟୁ ଟୁ କୋଭିଡ ସେ କ୍ୟାନସେଲ ହେଇଥିଲା। କିନ୍ତୁ ଅବିକା ପୁଣି ସେ ମ୍ୟାଚଟା କଣ୍ଟିନ୍ୟୁ କରିବ। ସେ ସିରିଜରେ ନିଶ୍ଚୟ ଭାରତ ଯୋଉ ଟିମ୍ ଅଛି 2-1 ଆଗେ ଅଛନ୍ତି। ଫର୍ଷ୍ଟ ମ୍ୟାଚ୍ ୱାଶ ଆଉଟ୍ ହେଇଥିଲା, ଆଉ ଦିଟା ମ୍ୟାଚ୍ ଭାରତ ଜିତିଥିଲେ, ଆଉ ଗୋଟେ ମ୍ୟାଚ୍ ଆମର ଇଂଲଣ୍ଡ ଜିତିଥିଲେ। ଆଉ ଏଇ ମ୍ୟାଚଟା ନିଶ୍ଚୟ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜବ୍ ଅଛି ବୋଥ ଦ ଟିମ୍ସ ପାଇଁ। କିନ୍ତୁ ଯଦି ସିଚୁଏସନ୍ସ ଦେଖିବେ, ସବୁ ଚେଞ୍ଜ ହେଇଗଲାଣି। ଆମର ଯୋଉ କ୍ୟାପ୍ଟେନ୍ ଥିଲେ ଆପଣଙ୍କର ବିରାଟ କୋହଲି, ସେ ଚେଞ୍ଜ ହେଇଗଲେ। ଏଇନା ବୁମରା ଅଛି। ରୋହିତ ଶର୍ମା କୋଭିଡରେ ଅଛନ୍ତି, ତେଣୁ ତା ଜାଗାରେ ଏଇନା ବୁମରା ଅଛନ୍ତି। କୋଚ୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଭାରତ ଟିମ୍ ପାଇଁ ଟୋଟାଲ ଏକ ନୂଆ ସେଟଅପ୍ ହେଇଗଲାଣି। ସେ ଜାଗାରେ ଯଦି ଇଂଲଣ୍ଡ ଟିମ୍କୁ ଦେଖିବେ, ରିସେଣ୍ଟଲି ଯୋଉ କନକ୍ଲୁଡିଂ ସିରିଜ ହେଲା, ତା ଦେହରେ ଅଗେନ୍ଷ୍ଟ ନ୍ୟୁଜିଲାଣ୍ଡ 3-0ରେ ଭିକ୍ଟ୍ରି ନେଇଛନ୍ତି। ଇଂଲଣ୍ଡ ଟିମ୍ ବହୁତ ଶକ୍ତିଶାଳୀ ଟିମ୍ ଅଛି, ପର୍ଟିକୁଲାରଲି ଏଇ ଟେଷ୍ଟ ମ୍ୟାଚରେ, ଆଉ that two ଯଦି ଇଂଲଣ୍ଡରେ ମ୍ୟାଚ୍ ହଉଛି, ତ ଭାରତ ପାଇଁ ନିଶ୍ଚୟ ଏଇଟା ବହୁତ ଚ୍ୟାଲେଞ୍ଜିଂ ଜବ୍ ଅଛି। ବୁମରା ପାଇଁ ବହୁତ ଚ୍ୟାଲେଞ୍ଜିଂ ଜବ୍ ଅଛି ଏଇଟା। ଇଭେନ୍ କୋଚ୍ ରାହୁଲ ଦ୍ରାବିଡ ପାଇଁ ବହୁତ ଚ୍ୟାଲେଞ୍ଜିଂ ଜବ୍ ଅଛି। ଏଇଟା ବହୁତ ଡିଫିକଲ୍ଟ ହବ। କିନ୍ତୁ ଭାରତ ଟିମ୍ ଯୋଉ ବହୁତ ଆଗରୁ ଯଦି ଯୋଉ ଇଂଲଣ୍ଡରେ ଯାଇଛନ୍ତି, ଅଭ୍ୟାସ କରୁଛନ୍ତି, ସେଇଟା ସ୍ଲାଇଟ୍ ଆଡଭାଣ୍ଟେଜ ହେବ। କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ ଚେତେଶ୍ୱର ପୂଜାରା, ଯିଏ ଅଲରେଡି 2 ମାସ 3 ମାସ ହେଲାଣି ସେ ଅଲରେଡି ଇଂଲଣ୍ଡରେ ଅଛନ୍ତି, ସେ ଆଟମୋସ୍ଫିୟରରେ ଖେଳୁଛନ୍ତି, ମ୍ୟାଚ୍ ଖେଳୁଛନ୍ତି, ୟୁଜ୍ ଟୁ ଅଛନ୍ତି। ତ ଆମେ ଏଇଭଳିଆ ପ୍ଲେୟାର କେତେ ଅଛନ୍ତି, ଏଇଟା ଏକ୍ସପେକ୍ଟ କରୁଛୁ କି ଏଇ ଯୋଉ କେତେ ଯୋଉ ନନ୍ ଫେମସ୍ ପ୍ଲେୟାର ଗୁଡ଼ା ଅଛନ୍ତି, not like Virat Kohli or Rohit Sharma, ଏଇମାନେ ଯୋଉ ପ୍ଲେୟାର୍ସ ଅଛନ୍ତି ତାଙ୍କଠୁ ଏକ୍ସପେକ୍ଟ କରୁଛୁ। ଇଭେନ୍ ଆମର ଅଷ୍ଟ୍ରେଲିଆ ଯୋଉ ଲାଷ୍ଟ ମ୍ୟାଚ୍ ଗୋଟେ ସିରିଜ ହେଇଥିଲା, ଯୋଉଟା କି ଭାରତ ବିଜୟ ହେଇଥିଲା ଅଷ୍ଟ୍ରେଲିଆ ମାଟିରେ ଏତେ ବର୍ଷ ପରେ, ଆମେ ଆଉ ଗୋଟେ ଏଇ ଟାଇପର ଗୋଟେ ସିରିଜ, ଏଇ ମ୍ୟାଚଟାକୁ ସେଇଭଳିଆ ମ୍ୟାଚ୍ ଦେଖିବାକୁ ଚାହୁଁଛୁ। ଏଇଟା ନିଶ୍ଚୟ ଆଗରୁ ବି କହୁଥିଲି ନା, ଆଉ ଥରେ କହୁଛି, ଏଇଟା ଭାରତ ପାଇଁ ବହୁତ ଚ୍ୟାଲେଞ୍ଜିଂ ଜବ୍ ଅଛି। ଆଉ ଇଂଲଣ୍ଡ ଟିମ୍ ବହୁତ ସ୍ପିରିଟେଡ୍ ଟିମ୍ ଅଛି, ପୁରା ଉତ୍ସାହିତ ଅଛନ୍ତି। ସେମାନେ ମ୍ୟାଚ୍ ଗୁଡ଼ା ଜିତିଛନ୍ତି କରେଣ୍ଟଲି ମ୍ୟାଚ୍ ଗୁଡ଼ା। ତ ଏଇଟା ବହୁତ ଟକରା ଟକରି ମ୍ୟାଚ୍ ତ ନିଶ୍ଚୟ ହବ। କିନ୍ତୁ ମୁଁ ଆଉ ଥରେ ଏଇଟା କହିବାକୁ ଯାଉଛି କି ଏଇଟା ନିଶ୍ଚୟ ଭାରତ ପାଇଁ ଗୋଟେ ନିଶ୍ଚୟ ବହୁତ ଟଫ୍ ରହିବ।